ମୁଁ ଜେନେରାଲି ପ୍ରାୟ ଓଡ଼ିଆ ଫିଲ୍ମ ଦେଖୁଛି ସବୁବେଳେ। କେବେ କେବେ କିଛିଟା ପ୍ରିମିୟର ଆସିପାରେନି, କିଛି କାମ ରହିଯାଇଥିଲେ, କିନ୍ତୁ ମୁଁ ପରେ ଆସିକି ଯାହାହେଲେ ବି ଦେଖେ। ମୁଁ ପ୍ରାୟ ଓଡ଼ିଆ ସିନେମା ଦେଖୁଛି। ଲହରୀ, ମୁଁ କହିବି ଯେଉଁ ଡିରେକ୍ଟର ଅଛନ୍ତି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ତାଙ୍କର ମୁଁ ପ୍ରାୟ ସବୁ ସିନେମା ଦେଖିଛି। ତାଙ୍କର ଫର୍ଷ୍ଟ ଫିଲ୍ମ ଯେଉଁଟା କରିଥିଲେ କ୍ୟାପିଟାଲାଇଜ, ସେଟା ବି ଦେଖିଥିଲି, କ୍ଷଣିକ ବି ଦେଖିଥିଲି, ଆଉ ଆଦିଓ ଗୋଦାଦ ବି ଦେଖିଥିଲି। ତାଙ୍କ କନସେପ୍ଟ ସବୁବେଳେ ୟୁନିକ୍ ଥାଏ। ମୁଁ ତାଙ୍କୁ ଗୋଟେ କେଉଁ ଜନରାରେ ପର୍ଟିକୁଲାର ଆପଣ ଡିଫାଇନ୍ କରିପାରିବେନି, ସେ କ୍ଷଣିକ ହଉ କି ଆଦିଓ ଗୋଦାଦ ହଉ। ମୋତେ ଦୁଇଟାକର କନସେପ୍ଟ ଭଲ ଲାଗିଥିଲା। ଆଦିଓ ଗୋଦାଦ ଗୋଟେ ନୂଆ ଟାଇପ୍ର ଜିନିଷ ଥିଲା, କ୍ଷଣିକ ବି ଗୋଟେ ବଢ଼ିଆ କନସେପ୍ଟ ଥିଲା। ବହୁତ ଆବଷ୍ଟ୍ରାକ୍ଟ ଷ୍ଟୋରି ଟେଲିଂ ଥାଏ ତାଙ୍କର। ଲହରୀଟା ଟ୍ରେଲରଟା ମୋତେ ଟିକେ ଲାଗୁଛି ଜେନେରାଲ, ଟିକେ ନର୍ମାଲ ଷ୍ଟୋରି ଅଛି। ତ ଦେଖାଯାଉ କେମିତି ହେଇଥିବ। ମୋତେ ଟ୍ରେଲରଟି ଇମ୍ପ୍ରେସିଭ ଲାଗିଛି।
ବହୁତ ଶାନ୍ତ ସରଳ ପାର୍ଥ ଭାଇ, ପୁରା ସିମ୍ପଲ, କିନ୍ତୁ ଗୋଟେ ଏଇ କେସ୍ ଛନ୍ଦା ଅଛନ୍ତି, ଇଏ ଆପଣଙ୍କୁ କେବେ ଡିଷ୍ଟର୍ବ ହେଇନାହାନ୍ତି?
ମୁଁ ବିଲକୁଲ ବି ଡିଷ୍ଟର୍ବ ହେଇନି, କାରଣ ମୋ ଏଗେନ୍ଷ୍ଟ କିଛି ଚାର୍ଜେସ୍ ନାହିଁ, ତ ମୁଁ ବିଲକୁଲ ବି ଡିଷ୍ଟର୍ବ ହେଇନି। କିନ୍ତୁ ଆମେ ସେ ବିଷୟରେ କଥା ହେବାନି ଏବେ। ଆମେ ଲହରୀ ପ୍ରିମିୟର ଆସିଛେ, ତା ଉପରେ ହିଁ କଥା ହେବା।
ଆଗାମୀ ଫିଲ୍ମ କଣ ଆସୁଛି ପାର୍ଥ ଭାଇ?
ମୋର ଆଗାମୀ ଆସୁଛି ଦାହାନ ଗୋଟେ ରିଲିଜ ହେବାର ଅଛି, ଆଉ ଗୋଟେ କେସ୍ 18ର ସୁଟିଂ ଚାଲିଛି, ସେଟା ଅନ୍ ଫ୍ଲୋର ଅଛି, ଆଉ ଗୋଟେ ସେଡ୍ୟୁଲ ବାକି ଅଛି। ସରିଲା ପରେ ଅପଡେଟ୍ ଆସିବ ପ୍ରଡକ୍ସନ ହାଉସ୍ ତରଫରୁ।
ଦର୍ଶକ ଗୋଟେ ଡାଲଚିନିରେ ଗୋଟେ ଛୁଙ୍କ ଦେଇକି ଆପଣ ଛାଡ଼ିଦେଲେ, ସେ ଡାଲଚିନି ଆସୁଛି କେବେ ଦର୍ଶକ ଦେଖିବା ପାଇଁ?
ଡାଲଚିନି ଅଲରେଡି ଆଉ ନେକ୍ସଟ ଓଟିଟି ପ୍ଲାଟଫର୍ମରେ ଆସିଯାଇଛି ସେଟା ଯେହେତୁ
କେମିତି ପାଇବେ ସେ ଡାଲଚିନି, କେମିତି ପାଇବେ ସେଇଟା?
ଆଉ ନେକ୍ସଟ ଓଟିଟି ପ୍ଲାଟଫର୍ମରେ ଆପଣ ଦେଖିପାରିବେ, ଆଉ ଆପ୍କୁ ଡାଉନଲୋଡ୍ କରିକି ଆପଣ ଦେଖିପାରିବେ।
ସେଟା ସୁପର ହିଟ୍ ହବ?
ଫିଲ୍ମ ଚାଲିଛି, ଲୋକମାନେ ଆପ୍ରିସିଏଟ୍ କରିଛନ୍ତି ଯେଉଁମାନେ ଦେଖିଛି, ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ୍ସରେ ଆୱାର୍ଡ ବି ପାଇସାରିଛି, ତ ତାର ପର୍ପସ୍ ସଲ୍ଭ ହେଇଯାଇଛି। ଅଲରେଡି ଆଉ ନେକ୍ସଟ ଓଟିଟି ପ୍ଲାଟଫର୍ମରେ ସେଟା ଷ୍ଟ୍ରିମିଂ ହେଉଛି, ତ ବହୁତ ଜଣ ଦେଖି ସାରିଲେଣି ଅଲରେଡି ଫିଲ୍ମଟି।
ଯୋଉ ଗୋଟେ ଜଣେ ଫିଲ୍ମ ବି ଭାଇ ପାର୍ଥ ଭାଇ ଚୁଜ୍ କରି କରି କରୁଛନ୍ତି, ସେ ଗୋଟାକ ପୁରା ମାନେ ଘାଣ୍ଟୁଛନ୍ତି ଆଉ ସେଇ ଗୋଟାକ ହିଁ ଲୋକମାନଙ୍କୁ ବହୁତ ଭଲ ପାଇବା ପାଉଛନ୍ତି।
ମୋ ଚେଷ୍ଟା ରହୁଛି ମାନେ ନୂଆ ନୂଆ ଟାଇପ୍ର କନସେପ୍ଟ କରିବା ପାଇଁ, ଯୋଉଟାକି ମୋତେ ଭଲ ଲାଗେ। ଆଜ୍ ଅଡ଼ିଏନ୍ସ ବି ମୋତେ ନୂଆ ନୂଆ କନସେପ୍ଟ ଦେଖିବାକୁ ଭଲ ଲାଗେ, ତ ଆଜ୍ ଆନ୍ ଆକ୍ଟର ବି ମୋତେ ସବୁବେଳେ ସେ ଆମର ଚେଷ୍ଟା ଥାଏ ଯେ ମୁଁ କିଛି କିଛି ନୂଆ କରେ ଆଉ ଦର୍ଶକଙ୍କୁ କିଛି ନୂଆ ଭେଟି ଦିଏ।
ଭାଇ, ଯଦି କହିବା ଓଡ଼ିଶାର ଆମର ସୁପର ସିଙ୍ଗର ଅଛନ୍ତି ଆମର ଅଭିଜିତ ଦାଦା, ତାଙ୍କ ଦେହ ବହୁତ ଖରାପ ଅଛି, ତାଙ୍କୁ ଆପଣ କଣ କହିବେ? ଫ୍ୟାମିଲି କଣ କହିବେ?
ତାଙ୍କ ପାଇଁକା ତାଙ୍କର ମାନେ ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ସେଥିପାଇଁ ମୋର ପ୍ରାର୍ଥନା। I pray for his speedy recovery. ତ ଆଶା କରୁଛି ଜଲ୍ଦି ଆସିଯାଆନ୍ତୁ ଅଭିଜିତ ଦା ଆମ ଭିତରେ, ଆଉ ଇଣ୍ଡଷ୍ଟ୍ରିକୁ ଆଗରୁ ଯେମିତି ବହୁତ ଭଲ ଭଲ ପପୁଲାର ଗୀତ ଦେଇଛନ୍ତି, ଲୋକମାନଙ୍କର ମନୋରଞ୍ଜନ କରିଛନ୍ତି, ସେମିତି ଆସିକି ଫେର କରନ୍ତୁ ସେ।
ଗୀତ କେବେ କରିଛନ୍ତି ଅଭିଜିତ ଦାଦାଙ୍କ?
ମୋ ମାନେ ଅନଫର୍ଚୁନେଟଲି ମୁଁ ତାଙ୍କ ସହିତ କାମ କରିପାରିନି। ମୁଁ ସବୁବେଳେ ଅଲଗା ଅଲଗା ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିଛି, କିନ୍ତୁ ଅଭିଜିତ ଦାଦାଙ୍କ ସହିତ କରିନି କିଛି ବି।
ସମ୍ପର୍କ କେମିତି?
କାହା ସହିତ କହିଲେ?
ଅଭିଜିତ ଦାଦାଙ୍କ ସହିତ ସମ୍ପର୍କ?
ଦେଖା ହେଲେ ବହୁତ ଭଲ କର୍ଡିଆଲ, କିନ୍ତୁ ମାନେ ଏମିତି ଆମେ ହ୍ୟାଙ୍ଗ ଆଉଟ୍ କରିନି କେବେ ତାଙ୍କ ସହିତ ପ୍ରପରଲି, ଏମିତି ପ୍ରପରଲି ମିଶିନି, କିନ୍ତୁ କମନ ଫଙ୍କସନ୍ସରେ କାଫି ଥର ଦେଖା ହେଇଛି।
ତାଙ୍କର କୋଉ ଗୀତଟା ବେଶୀ ଆପଣଙ୍କୁ ଭଲ ଲାଗେ?
ତାଙ୍କର ମତେ ଗୋଟେ ଆସିଥିଲା ଇଶ ତୁ ହି ତୁ ଗୋଟେ ଫିଲ୍ମର, ତାର ଯୋଉ ଟାଇଟଲ ଟ୍ରାକ୍ଟା ଥିଲା, ସେଇଟା ମତେ ଭଲ ଲାଗିଥିଲା। ଆଉ ଏବେ ରିସେଣ୍ଟ ଆଶ୍ରମର ଗୋଟେ ଦିଟା ଗୀତ ଥିଲା, ସେଥିରେ ଭଲ ଲାଗିଥିଲା ମତେ ତାଙ୍କ ଗୀତ।
ପ୍ରାୟତଃ ଦର୍ଶକ କହୁଛନ୍ତି ପ୍ରାୟ କେବଳ କିଛି କଳାକାରଙ୍କୁ କାହିଁକି ଲିଭର ସିରୋସିସ୍ ରୋଗ ହଉଛି, ଯେମିତିକି ପିଣ୍ଟୁ ନନ୍ଦ ମାନେ ସେମିତି ମୀନକେତନ ହଉ, ବର୍ତ୍ତମାନ ଦାଦାକୁ ଲିଭର ସିରୋସିସ୍ ରୋଗଟା କାହିଁକି କଳାକାରମାନଙ୍କୁ ବେଶୀ?
ସେଇଟା ମୁଁ କହିପାରିବିନି, ସେଟା ଡକ୍ଟର ହିଁ କହିପାରିବେ, ମୋର ସେ ବିଷୟରେ ଏତେ ଜ୍ଞାନ ନାହିଁ।